ନିଦାଘ ଆସୁ ଆସୁ ଡରାଇଲାଣି ନିଆଁ ବିପତ୍ତି। ପାରଦ ବଢ଼ିବା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସର୍ବଗିଳା ନିଆଁର ତାଣ୍ଡବ। ଭଦ୍ରକ ଜିଲ୍ଲାର ଗ୍ରାମାଞ୍ଚଳ ଥାନା ବାଣିତିଆ, ଚରମ୍ପାର ବେଲମଳା, ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣବାଡ଼ ଆଉ ବନ୍ତ ବ୍ଲକ ଗଣିଜାଙ୍ଗ। ବାଣିତିଆରେ ଘରେ ନିଆଁ ଲାଗି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଝିଅ ଝିଆରୀ ଗୁରୁତର ଆହତ ହୋଇଛନ୍ତି। ବାକି ତିନୋଟି ସ୍ଥାନରେ 10ରୁ 12 ବଖରା ଲେଖାଏଁ ଘର, ଧାନ ଚାଉଳ, ଲୁଗାପଟା ଓ ଆସବାବପତ୍ର ସବୁ ଛାରଖାର ହୋଇଯାଇଛି। ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଏକାଧିକ ପରିବାର।
ସାଙ୍ଗେ ସାଙ୍ଗେ ମଥାନକୁ ନିଆଁ ଉଠିଗଲା। ଘର ଭିତରେ କିଏ ଅଛନ୍ତି କିଏ ନାହିଁ, ଏମିତି ପଶିଯିବା ବେଳକୁ ଘର ଭିତରକୁ ଆଉ ଧୂଆଁ ହେଇଯାଇଛି, ଯାଇପାରିଲେନି। ସେ ଝିଅ ବି ଘର ଭିତରକୁ ପଶି ଯାଇଥିଲେ ତାଙ୍କ ମାଆକୁ କାଢ଼ିବା ପାଇଁ ଉଦ୍ୟମ କରିବା ପାଇଁ, କିନ୍ତୁ ସେ କାଢ଼ି ପାରିଲେ ନାହିଁ, ସେମାନେ ଜଳି ଯାଇଛନ୍ତି।
ସିନା ସରକାରୀ ସହାୟତା ଗୋଟେ ଦେଲେ, ଘର ଫର କଲେ, ଯେ ଛୁଆ ପିଲା ନେଇ ରହି, ମୁଁ ଏତିକି ଛୁଆ ପିଲା ଧରିକି ଆମେ ପଡ଼ି ରହିଛୁ ବାହାରେ ପାଲ ଟାଙ୍ଗି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଢେପାପଲ୍ଲୀରେ 12 ବଖରା ଘର ଜଳିଯାଇଥିବା ବେଳେ ରାଧାକୃଷ୍ଣପୁରରେ 9ଟି ପରିବାରର 18 ବଖରା ଘର, ଲକ୍ଷାଧିକ ସମ୍ପତ୍ତି ପାଉଁଶ ଗଦାରେ ପରିଣତ ହୋଇଛି। ଏପଟେ ଗତକାଲି ବାଲେଶ୍ୱର ଜିଲ୍ଲା ରେମୁଣା ଶାଳବଣୀରେ କାଗଜ କାର୍ଟୁନ ଗୋଦାମରେ ନିଆଁ। ସୋର ନଦୀ ଗାଁରେ 9ଟି ପରିବାରର ନଗଦ 30,000 ଟଙ୍କା ସହିତ 5 ଲକ୍ଷର ସମ୍ପତ୍ତି ସ୍ୱାହା।
ଚାଉଳ ଫାଉଳ ଜଣକେ 10 ଗଡ଼ି 12 ଗଡ଼ି ଥିଲା, ମୁଗ ଚଣା ସବୁ ଥିଲା। କେମିତି ପଡ଼ିଲା କିସ? ଆମେ ସୋରଡ଼ାରେ ଆଉଥରେ ବାଉଢ଼ାଣି ଆଇଲା ବେଳୁ ନଅ ଘର ଯାକ କୁଟୁକୁଟାକିରି ପଡ଼ିଗଲାଣି। ଆମେ ସାମାନ ପତ୍ର କିଛି ବାହାରିଲାନି। ସାରେ ଟିକେ ସପୁଲ୍ୟ କଲା ଏକା ଆମେ ଚଳିବୁ।
କେମିତି ଲାଗିଲା ଆମେ ଜାଣିନାହିଁ। ଆଉ ହଠାତ୍ ଉଠିଲା ବେଳକୁ ତାର ନିଆଁ କାହାର କିଛି ଜିନିଷ କାଢ଼ି ପାରିଲେନି, ସବୁ ଯାଇଛି। ଗ୍ୟାସ୍ ଷ୍ଟୋଭ, ଫ୍ୟାନ୍ ମ୍ୟାନ୍ ସବୁ ତ ସେ ଯାଇଛି। ବହିପତ୍ର, ସାର୍ଟିଫିକେଟ୍, ସେ ଆଧାର କାର୍ଡ଼, ସେ ଖତାନ ମତାନ ସବୁ ଯାଇଛି।
କେଉଁଠି ଚୁଲି, କେଉଁଠି ସର୍ଟ ସର୍କିଟରୁ ନିଆଁ ଲାଗୁଛି ତ ଆଉ କେଉଁଠି କାରଣ ଜଣାପଡ଼ୁନି। ତେବେ ବର୍ଦ୍ଧିତ ଗ୍ରୀଷ୍ମ ପ୍ରବାହ ସହ ବଢୁଛି କି ଅଗ୍ନିକାଣ୍ଡ ଆଶଙ୍କା? ବିଶେଷଜ୍ଞ କହିଛନ୍ତି, ଖରାଦିନେ ଅଧିକ ଫ୍ୟାନ୍ ଓ ଏସି ଆଦି ଚାଲୁଥିବାରୁ ବିଦ୍ୟୁତ୍ ତାର ଉପରେ ଅଧିକ ଚାପ ପଡ଼େ। ତେଣୁ ପୁରୁଣା ତାରଗୁଡ଼ିକରେ ସର୍ଟ ସର୍କିଟ ହେବାର ଆଶଙ୍କା ବଢ଼ିଯାଏ। ଏଥିସହ ଗାଁ ଦାଣ୍ଡରେ ଶୁଖିଲା ନଡ଼ା ଓ ପାଳଗଦାରେ ମଧ୍ୟ ଅସାବଧାନତା ବଶତଃ ଖରାଦିନେ ନିଆଁ ଲାଗିଯିବାର ଅଧିକ ଆଶଙ୍କା ରହିଛି, ଯାହାକି ସେଠାରୁ ଘରକୁ ଘର ଡେଇଁ ବିରାଟ ଦାବାନଳର ରୂପ ନିଏ।
ଗାଁ ମାନଙ୍କରେ ମଧ୍ୟ ତାର ବହୁତ ଘରେ ଆପଣ ଦେଖିବେ ପରମାନେଣ୍ଟ ଲାଇନ୍ ନିଅନ୍ତିନି, ଓହଳିକିରି ତାର ଥିବ। ସେଇଟାରେ କୌଣସି କାରଣରୁ ଯଦି ସର୍ଟ ହେଇଗଲା, ତାହେଲେ ନିଆଁ ଲାଗିଯିବାର ବହୁତ ଚାନ୍ସେସ୍ ଅଛି। ନଡ଼ା ଆସି ରହିଲା ଘର ପାଖରେ, ଛୁଆ ପିଲା କେତେବେଳେ ଖେଳାଖେଳି କରି ସେଠି କେତେବେଳେ ନିଆଁ ଲଗାଇଦେବେ, ସେଇଟା ମଧ୍ୟ କାରଣ ଗୋଟେ ପୁରା ଦାବାନଳକୁ ଲିଡ୍ କରେ।
ନଜର ପକାନ୍ତୁ, ଅଗ୍ନିକାଣ୍ଡକୁ ଏଡ଼ାଇବା ପାଇଁ କ'ଣ କରିବା ଉଚିତ, କ'ଣ ଅନୁଚିତ। ଘର ଭିତରେ ଓ ବାହାରେ ଅଦରକାରୀ ଦହନଶୀଳ ପଦାର୍ଥକୁ ନଷ୍ଟ କରିଦିଅନ୍ତୁ କିମ୍ବା ଘରଠାରୁ ଦୂରେଇ ରଖନ୍ତୁ। କଟି ଯାଇଥିବା କିମ୍ବା ନଷ୍ଟ ହୋଇଯାଇଥିବା ପୁରୁଣା ବିଦ୍ୟୁତ୍ ତାରକୁ ତୁରନ୍ତ ବଦଳାନ୍ତୁ। ୱାଇରିଂ କିମ୍ବା ସୁଇଚ୍ ବୋର୍ଡରେ ସ୍ପାର୍କିଂ ହେଉଥିଲେ, ତାରରୁ ନିଆଁ ଝୁଲ ଖସୁଥିଲେ ତାକୁ ତୁରନ୍ତ ସଜାଡ଼ନ୍ତୁ। ରୋଷେଇ ସରିବା ପରେ ଚୁଲିକୁ ଭଲ ଭାବରେ ଲିଭାନ୍ତୁ। ଘରକୁ ଝୁଲି ରହିଥିବା ତାରରେ ବିଜୁଳି ଆଣନ୍ତୁ ନାହିଁ। ସେଜ ପାଖରେ ମଶାଧୂପ ଲଗାଇ ଶୋଇଯାଆନ୍ତୁ ନାହିଁ, ସେଥିରୁ ନିଆଁ ଲାଗିଯିବାର ଆଶଙ୍କା ଥାଏ। ଅଲିଭା ଚୁଲି ଉପରେ କାଠ ଶୁଖାନ୍ତୁ ନାହିଁ। ଶୁଖିଲା ନଡ଼ା ଓ ପାଳଗଦା ଆଦି ପାଖରେ ନିଆଁ ଲଗାନ୍ତୁ ନାହିଁ। ପିଲାମାନଙ୍କୁ ଦିଆସିଲି କିମ୍ବା ଲାଇଟର ଆଦି ଖେଳିବାକୁ ଦିଅନ୍ତୁ ନାହିଁ। ଏହିଭଳି ସତର୍କ ଓ ସଜାଗ ରହିଲେ ହିଁ ଅଗ୍ନିକାଣ୍ଡ ଆଶଙ୍କାକୁ ଏଡ଼ାଇବା ସମ୍ଭବ। ବ୍ୟୁରୋ ରିପୋର୍ଟ, ଓଟିଭି।